କରୋନା ଭାଇରସ ସଂକ୍ରମଣ ପାଇଁ ଗଜପତି ଜିଲ୍ଲାରେ 144 ଧାରା। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ କରୋନା ଭାଇରସ ସଂକ୍ରମଣ ଯୋଗୁଁ ଗଜପତି ଜିଲ୍ଲାରେ 144 ଧାରା ଲଗାଗଲା ବୋଲି ସୂଚନା ଦେଲେ। ଏହି ଅବସରରେ ସେ ସମସ୍ତ ଗଜପତି ଜିଲ୍ଲାବାସୀଙ୍କୁ ଅନୁରୋଧ କରି ସଚେତନ ତଥା ସଜାଗ ରହିବାକୁ ଅନୁରୋଧ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଓ ତାଙ୍କ ଟିମ୍ ସହର ଉପକଣ୍ଠ ଯାଇ ସେଠାରେ ଥିବା ସମସ୍ତ ସପିଂ ମଲ୍ ସବୁକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ସେମାନେ ବସ୍ଷ୍ଟାଣ୍ଡ ଯାଇ ସେଠାରେ ସଚେତନ ରହିବାକୁ ଲୋକଙ୍କୁ ପରାମର୍ଶ ଦେବା ସହ ବିଭିନ୍ନ ସଚେତନାମୂଳକ ପୋଷ୍ଟର ସବୁ ଲଗାଇଥିଲେ। ଆହୁରି ମଧ୍ୟ ବସ୍ରେ ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ଯିବା ଆସିବା ଉପରେ ମଧ୍ୟ ରୋକ ଲଗାଇଥିଲେ। ଏହି ଧାରା ଅନୁଯାୟୀ ସହରର ସମସ୍ତ ମଲ୍, ଗ୍ୟାରେଜ, ଗାଡ଼ି showroom, beauty parlour, fast food ଦୋକାନ, କଫି ସପ୍, ଲଜ୍ ଓ ପାନ ଦୋକାନୀ ସବୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ପନିପରିବା ପାଇଁ କେବଳ ସ୍ୱୀକୃତିପ୍ରାପ୍ତ ଭେଣ୍ଡିଂ ପଏଣ୍ଟ ଖୋଲା ରହିବ ଏବଂ ଅଣସ୍ୱୀକୃତିପ୍ରାପ୍ତ ମାଂସ, କୁକୁଡ଼ା ଓ ମାଛ ଦୋକାନ ସବୁ ବନ୍ଦ ରହିବ ବୋଲି ଏହି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, HMTV।